ଲାଜ କିରେ, ଲାଜ କାହିଁକି ଲାଗିବ?
ଲାଜ କାହିଁକି ଲାଗିବନି?
ନାଇଁ, ଲାଜଟା କାହିଁକି ଲାଗିବ?
ନାଇଁ, ଲାଜଟା କାହିଁକି ଲାଗିବନି?
କି କିରେ, ଆମ୍ଭେ କଣ ଲଙ୍ଗଳା ହେଇଛୁ କି? ଆମ୍ଭେ ପରା ଏଠି ନୃତ୍ୟ ପରିବେଷଣ କରୁଛୁ। କଳାକାର।
ଗୁରୁଦେବ।
ଠିକ ସେ ଛନ୍ଦ ପକେଇଲ। କି ରଙ୍ଗେ ଆଖି ଠାର ମାଇଲା ଲୋ ଛଇଲା, କି ରଙ୍ଗେ ଆଖି ଠାର ମାଇଲା ଲୋ
ଥାଉ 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 ଥାଉ, ତମ ଠାର ସେତିକି ଥାଉ। ମୁଁ ଯାଉଛି ରାକ୍ଷୀକୁ ପାଣିରେ ଫୋପାଡ଼ି ଦେବି ଆଉ ପେଟି ଖାଇ ଆରାମରେ ଶୋଇବି।
କାହିଁକି ରାଗୁଛୁ? କାହିଁକି ରାଗୁଛୁ?
କାହିଁ ରାଗିବିନି?
କାହିଁକି ରାଗୁଛୁ?
କାହିଁ ରାଗିବିନି?
କାହିଁକି ରାଗୁଛୁ ନା?
ଆମେ ରାଗିବୁନି ନା।
ତୁ କଣ ଜାଣିନି କି? ହଉ ହଉ, ହେଲା ହେଲା, ରାଗେ ନା। ଆଗ ମୋ ହାତରେ ରାକ୍ଷୀ ବାନ୍ଧ।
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 ଦେଖ କାବେରୀ, ଯାହା ହେଲେ ବି ମୁଁ ତ ନିଜ ଭାଇ, ଆଉ ସଖା ହଉଛି
ମୋ ସାନ ଭାଇ। ଏ ଭାଇ, ସଖା ସଖା ଡୋକାଡୋକି ହଉଛୁ, ପର ଆପଣା ବୋଲି କହୁଛୁ କେମିତି ଲୋ?
ଠିକ କହିଛୁ ସାର୍। କାଳୁ ବେଶରେ କୋଇଲି ଛୁଆଟେ ମୁଁ। ନା ମୋର ଠିକଣା ଅଛି, ନା ଦିଗ ଜାଣିଛି। ତମରି ଦୟାରେ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ଏଠି ପଡି ରହିଛି। ତମ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ମୋର ଜୁ କାହିଁ?
ବସ୍ ସଖା, ବସ୍। ବହୁତ ବଡ ବଡ କଥା କହିଦେଲୁ, ବହୁତ ବଡ ବଡ କଥା କହିଦେଲୁ। ସଖା, ପିଲାଦିନେ ଅବଧାନେ ତତେ ମାଡ଼ ମାରୁଥିଲେ, ମୁଁ ପିଠି ଦେଖେଇ ଦଉଥିଲି। ସେ ମାଡ଼ ଯାକ ଏବେ ବି ମୋ ପିଠିରେ ଅଛି। ଏଇ ରେ। ପିଲାଦିନେ ଖଜୁରୀ କୋଳି ଖାଇବାକୁ ଯାଇଥିଲେ, ତୋ ଗୋଡ଼ରେ କଣ୍ଟା ଫୁଟିଗଲା ବୋଲି ମୋ ଗୋଡ଼କୁ ମୁଁ ପଥରରେ ଛେଚି ଦେଇଥିଲି। ଏଇ ଦେ। ଆଜି ବହୁତ ବଡ ବଡ କଥା କହିଦେଲୁ ଲୋ, ବହୁତ ବଡ ବଡ କଥା କହିଦେଲୁ। ତୁ ଖାଲି ମୋ ସଖା ନୁହଁରେ, ତୁ ମୋ ଭାଇ, ମୋ ଭାଇ ତୁ।
ସଖା। ଏ ସଖା।